ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଗୁରୁ ଜ୍ଞାନର ଏହି ପବିତ୍ର ଦରବାରକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବା ପାଇଁ ପାଠ ପଢ଼ା ଘରେ ଗଣେଶ ମୂର୍ତ୍ତିଟିଏ ରଖନ୍ତୁ। ପ୍ରାତଃ ପିଲାଙ୍କୁ ସଦାବେଳେ ଚେଷ୍ଟା କରନ୍ତୁ ବଡ଼ି ଭୋରୁ ପଢ଼ିବା ପାଇଁ, ନିରୋଳା ପରିବେଶ, ଏବଂ ବର ଓସ୍ତ ଗଛ ଯୋଉଠି ଏକକାଳୀନ ଥିବ, ସେଠାରେ ଯଦି ବେଶୀ ସମୟ ନାହିଁ, ମାତ୍ର 20 ମିନିଟ କାଳ ଆପଣ ଥିବେ, ପିଲାକୁ ଟିକେ ବସେଇବେ। ସେ ପାଖରେ ଯଦି ବସି ରହିଲା, ସେଇ ସମୟରେ ବର ଓସ୍ତଙ୍କର ଆଶୀର୍ବାଦରେ ମଧ୍ୟ ସ୍ମରଣ ଶକ୍ତି ବଢେ। ପାଠ ପଢିବା ସମୟରେ ପିଲାମାନଙ୍କୁ ପୂର୍ବ ଦିଗକୁ କୁହନ୍ତୁ ମୁଖ କରି ପାଠ ପଢିବେ, ପାଠ ଭଲ ମନେ ରହିବ। ମନ ଦେଇ ପାଠ ପଢନ୍ତୁ, ବଡ଼ ମଣିଷ ହୁଅନ୍ତୁ। ଭଲ ପାଠ ପଢିଲେ ଭଲ ମଣିଷ ହେବେ, ସମାଜ ହିତରେ ଆସିବେ। ଏତିକି କାମନା କରି ମୁଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।